You are watching ABS News Bulletin.
ମୁଁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଖଜୁରୀପଡ଼ା ଗ୍ରାମର ପଥପ୍ରାନ୍ତ ଜନସୁବିଧା କେନ୍ଦ୍ର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ଦୁଇ ଦୁଇଟା ମାନେ ମନ୍ତ୍ରୀ ଆଉ ଦୁଇଟା MLA ଆଉ MP ଆଉ ପାଣ୍ଡିଆନ ସାହେବଙ୍କର ଉପସ୍ଥିତିରେ ଏଇଟା ଲୋକାର୍ପଣ କରିଥିଲେ। ଏଇ ଖଜୁରୀପଡ଼ା ପଥପ୍ରାନ୍ତ ଜନସୁବିଧା କେନ୍ଦ୍ର। କିନ୍ତୁ ଆଜି ମାର୍ଚ୍ଚ 4 ତାରିଖ ହେଲା ପର୍ଯ୍ୟନ୍ତ ବି ଏଇ ପଥପ୍ରାନ୍ତ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଲୋକଙ୍କ କାମରେ ଆସିନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ପାଖରେ ଥିବା ସବୁ ସେ କେନ୍ଦ୍ର ବର୍ତ୍ତମାନ ବି ତାଲା ପଡ଼ିଛି, ସବୁ ବନ୍ଦ ରହିଛି।
ବାବୁଲି ପରିଡ଼ା ଆଜ୍ଞା।
ଏ ଯେଉଁ ପଥପ୍ରାନ୍ତ ଏଇ ଜନସୁବିଧା କେନ୍ଦ୍ର ଏଇ ଯେଉଁ ଖଜୁରୀପଡ଼ାରେ ଅଛି, ଏଇଟା ତମେ ଜାଣିଥିବ, ମାନେ ଜାନୁଆରୀ 2 ତାରିଖ ଦିନ ନବୀନ ପଟ୍ଟନାୟକ ଓପନିଂ।
ଆଜ୍ଞା। ହଁ ଆଜ୍ଞା, ଓପନିଂ କରିଛନ୍ତି ଆଜ୍ଞା, ଫୁଲମାଳ ଫଳ ସବୁ ଲଗେଇଛନ୍ତି।
ହଁ,
କିନ୍ତୁ ଆଜ୍ଞା କିଛି ସୁବିଧା ଇଏ ନାହିଁ। ଆଉ ବହୁତ ଗୁଡ଼ିଏ ଗାଡ଼ି ମଟର ଆସୁଛି, କେହି ବି ରହିପାରୁନାହାନ୍ତି। ଆଉ ତାଲା ତ ପଡ଼ି ଆଜ୍ଞା ରହୁଛି, ଆଉ ଖାଲି ଓପନିଂ କରିଛନ୍ତି, କିଛି ଲାଭ ନାହିଁ।
ଏଇ ତାଲା ସବୁଦିନ ପଡ଼ିଛି ଏଇଟା, ମାନେ କେବେ ଦିନ ଏଇ ତାଲା ଖୋଲା ହେଇନି,
ଆଜ୍ଞା। ଏ ଆଜ୍ଞା ପଡ଼ିଛି ଆପଣଙ୍କ ସାମ୍ନାରେ ବି ଦେଖନ୍ତୁ ସାର୍। ଆସୁଛନ୍ତି ଲୋକ, ଦେଖୁଛନ୍ତି, ସୁବିଧା ପାଇଁ ଆସୁଛନ୍ତି, ଦେଖୁଛନ୍ତି ତାଲା ପଡ଼ିଛି, ଲୋକ ପଳାଉଛନ୍ତି ଆଜ୍ଞା, କେହି ରହୁନାହାନ୍ତି ଆଉ।
ମାନେ ଦିନ ହେଇଟା ଖୋଲା ବି ନାହିଁ, ଖାଲି ମାନେ ନାକୁ ମାତ୍ର ମାନେ ଓପନ୍।
ଆଜ୍ଞା। ନାଁକୁ ମାତ୍ର ସରକାର ଖର୍ଚ୍ଚ କରିଛନ୍ତି, କିଛି ମୂଲ୍ୟହୀନ।
District coordinator RGPRS Boudh. ବର୍ତ୍ତମାନ ମୁଁ ବାଇଟ୍ଟା ଦେବା ବୋଲି ଚାହୁଁଛି। ବୌଦ୍ଧ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଠାରୁ 57 ନମ୍ବର ଜାତୀୟ ରାଜପଥରେ 14 କିଲୋମିଟର ଗଲା ପରେ ଖଜୁରୀପଡ଼ାରେ ଗୋଟେ ସରକାରଙ୍କ ତରଫରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ନିର୍ମାଣ କରାଗଲା, ଯେଉଁଟାକି ଅଞ୍ଚଳ ପାଇଁ ବହୁତ ଆବଶ୍ୟକ ଥିଲା। ତାହା 2016 ମସିହାରେ ଇନାଗୁରେସନ୍ ହେବା କଥା। ଘର କମ୍ପ୍ଲିଟ୍ ହେଇଗଲା ପରେ 2016ରେ ତାହା ଇନାଗୁରେସନ୍ ହେଇପାରିଲାନି। ହେଲା, ଅଞ୍ଚଳବାସୀଙ୍କର ବହୁତ ପ୍ରତୀକ୍ଷା ପରେ 2021 ଜାନୁଆରୀ 2 ତାରିଖ ଦିନ ତାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ। କିନ୍ତୁ ଦିନେ ଦୁଇ ଦିନ ପରେ ପୁଣି ସେଇ ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ତାଲା ପଡ଼ିଗଲା। ବର୍ତ୍ତମାନ 57 ଜାତୀୟ ରାଜପଥ ପାର୍ଶ୍ୱରେ ଯେହେତୁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଟି ଅଛି, ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ବହୁତ ସୁବିଧା। ଯାତ୍ରୀମାନେ ସେଠି ରହିବା ପାଇଁ ଚାହିଁଲେ ମଧ୍ୟ ରହିପାରୁନାହାନ୍ତି, ତାଲା ଝୁଲୁଛି, ଯାହାକି ଜିଲ୍ଲା ପ୍ରଶାସନ ପାଖରେ ଏକ ପ୍ରଶ୍ନବାଚୀ ଉଠିଛି। ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ବର୍ତ୍ତମାନ ତାହା ପାଣିରେ ପଡ଼ିଛି। ଆଉ ତାକୁ ଖୋଲାଯାଏ ତାହେଲେ ଯାତ୍ରୀମାନେ ବହୁତ ସୁବିଧା ପାଇପାରିବେ।
ନାଇଁ, ମାନେ କେନ୍ କେନ୍ ଜାତି ମାନେ ଏଥିରେ ସଫର ହଉଛନ୍ ବେଶୀ?
ବହୁତ ବାହାର ଯାତ୍ରୀମାନେ ସଫର ହେଉଛନ୍ତି, ଯେହେତୁ 57 ନମ୍ବର ଜାତୀୟ ରାଜପଥ ଏଇଟା ଡାଇରେକ୍ଟ କଣ୍ଟାକ୍ଟ ପୁରୀ ଟୁ ଛତିଶଗଡ଼। ବହୁତ ଗୁଡ଼ିଏ ସମୟରେ ଯାତ୍ରୀମାନେ ଆସୁଛନ୍ତି ବସ୍ରେ ରହିବା ପାଇଁ, ସେମାନେ ଚାହିଁଲେ ପଚାରୁଛନ୍ତି ଏଠି ଆମେ ରହିବୁ ସେଠି ବୋଲିକି, କିନ୍ତୁ ସେଠି ତାଲା ଝୁଲୁଛି। କି କିଏ ଥିଲେ ବି ୱାଚର୍ ଯଦି ରାତିରେ, ସେ ବି ଖୋଲୁନି, ତାକୁ କହୁଛି ଯେ ଏଇଟା ବର୍ତ୍ତମାନ ଚାଲିନି ହୁଏତ। ତେଣୁ ସେମାନେ ଫେରିଯାଆନ୍ତି। ବହୁତ ଗୁଡ଼ିଏ ଛତିଶଗଡ଼ ସାଇଡ଼୍ର, ଝାଡ଼ଖଣ୍ଡ ସାଇଡ଼୍ର ଲୋକ ଏପଟୁ ଯାଆସ କରୁଛନ୍ତି ରାସ୍ତାରେ, ବା ଲୋକାଲ୍ ବି ସେଠି ରହିବା ପାଇଁ ସବୁ ଲୋକାଲ୍ ବି କେଉଁ ମ୍ୟାରେଜ୍ ହେଲେ କାହା ରିଜର୍ଭେସନ୍ ଚାହିଁଲେ ବି ସେଇଟା ସେ ଫ୍ୟାସିଲିଟି ପାଇପାରୁନାହାନ୍ତି।
ସେଠି କିଛି ଷ୍ଟାଫ୍ ଫାଫ୍ କେହି ନାହାନ୍ତି ସେଠି?
କେହି ନାହିଁ, କେହି ଷ୍ଟାଫ୍ ନାହାନ୍ତି।
ସବୁବେଳେ
ଜଣେ ୱାଚର୍ ଖାଲି ଜଗୁଛି, ସେ କହୁଛି ଯେ ମୋତେ ଫରେଷ୍ଟ ବାଲା ଆପଏଣ୍ଟମେଣ୍ଟ କରିଛନ୍ତି, ମୁଁ ଖାଲି ଜଗିଛି।
ନାଇଁ, ଏବେ ତ ଆମେ ଯାଇଥିଲୁ, ସେଠି କେହି ଷ୍ଟାଫ୍ ହିଁ ନାଇଥିଲେ ବର୍ତ୍ତମାନ।
ଦିନ ବେଳେ ସେ ରହୁନାହିଁ, ରାତିରେ ଆସିକି ଖାଲି ଜଗୁଛି, ତାଲା ପଡ଼ି।
ଦିନ ଖାଲି ରାତି, ଆଉ ତାଲା ସବୁବେଳେ ତାଲା ପଡ଼ିଛି।
ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ଅସୁବିଧା ହେଉଛି ଯେ କାମରେ ଯେଉଁ ପ୍ରାଥମିକତା, ସେ ବିଷୟରେ ସେମାନେ କିଛି ଗୁରୁତ୍ୱ ଆରୋପ କରନ୍ତିନି। ଏହାର ଅର୍ଥ ହେଲା କେଉଁ କାମଟାକୁ ଆଗେ କରିବା, କେଉଁ କାମଟାକୁ ପରେ କରିବା, ସେ ବିଷୟରେ ସରକାରଙ୍କର ଗୋଟେ ଧାରଣା ରହିବା ଉଚିତ। ଯଦି କୌଣସି ଗୋଟେ ଜନସୁବିଧା କେନ୍ଦ୍ର ସେ ଖୋଲିଛନ୍ତି ଏବଂ ଜନତାର ତାହା ସୁବିଧାରେ ନ ଲାଗେ, ତାହେଲେ ତାକୁ ଖୋଲିକି ଲାଭ କ'ଣ? ଏହାଦ୍ୱାରା ବରଂ ଜନସାଧାରଣ ବେଶୀ ଅସନ୍ତୁଷ୍ଟ ହେବେ। ଏଇଟା ଏକମାତ୍ର କଥା ଏଠି ନୁହେଁ, ସାରା ଓଡ଼ିଶାରେ ଅନେକ ଜାଗାରେ ନବୀନ ବାବୁ ଏବଂ ତାଙ୍କର ମନ୍ତ୍ରୀମାନେ ଏହି ଧରଣର ଅନେକ ପ୍ରକଳ୍ପକୁ ଉଦ୍ଘାଟନ କରିଦେଇକି ପକାଇ ଦେଇ ଆସୁଛନ୍ତି, କିନ୍ତୁ ସେଇଟା ଖୋଲାଯାଉନାହିଁ ଏବଂ ସେଇଟା କାର୍ଯ୍ୟକାରୀ ହେଉନାହିଁ ବା ଜନସାଧାରଣଙ୍କର କିଛି କାମରେ ଲାଗୁନାହିଁ। ଏଇଟା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ଯେହେତୁ ସେମାନେ ଭୋଟ ପାଉଛନ୍ତି, ସେ ଭାବୁଛନ୍ତି ଆମେ ଯାହା କଲେ ମଧ୍ୟ ଜନସାଧାରଣ ଆମକୁ ଏମିତି ଭୋଟ ଦେଇ ଚାଲିଥିବେ।
ତେଣୁ ମୁଁ ୟାର ତୀବ୍ର ନିନ୍ଦା କରୁଛି ଏବଂ ମୁଁ ଏଠିକାର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ଯଦି ସେଇଟା ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ, ସାଂସଦ, ବିଧାୟକ ସବୁ ଉଦ୍ଘାଟନ କରୁଛନ୍ତି, ତାହେଲେ କେମିତି ସେଇଟା ଜନସାଧାରଣଙ୍କର କାମରେ ଲାଗିବ ସେଇଟା ସେ ଦେଖନ୍ତୁ, ନହେଲେ ଆମେ ୟା ବିରୁଦ୍ଧରେ ଅନ୍ୟ ପଦକ୍ଷେପ ମାନେ ଗ୍ରହଣ କରିବୁ।
ଏଇ ପ୍ରହସନ କାହିଁକି ଏ ପ୍ରହସନ ଚାଲିଛି ବୌଦ୍ଧ ଜିଲ୍ଲାରେ? ଗୋଟେ କାମ କମ୍ପ୍ଲିଟ୍ ନ ହେଇ କାହିଁକି ଏଇ ପ୍ରହସନ ଚାଲିଛି? ଯେଉଁଟା ମିଛଟାରେ କାହିଁକି ନବୀନ ପଟ୍ଟନାୟକ ଓପନିଂ କରିଛନ୍ତି? ଏଇଟା ଲୋକଙ୍କ ମାନେ ପାଇଁ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ଅଛି। ବୌଦ୍ଧରୁ ବଦ୍ରିନାଥ ସାମଲ, ABS news.